ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନରେ ପ୍ରଥମେ ନିଜ ଶାଶୁଘର ଗ୍ରାମ ପାହାଡ଼ପୁର ଗ୍ରାମରେ ଥିବା ମୁର୍ମୁ ଛକରେ ପହଞ୍ଚି ନିଜ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ SLS ସ୍ମାରକୀ ଆବାସିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀମାନଙ୍କ ହାତରେ ଦେଶର ଭବିଷ୍ୟତ ଗଢ଼ାଯିବ, ଏଣୁ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ଦୀକ୍ଷା ଦେଇ ଗଢ଼ି ତୋଳିବାରେ ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ପରେ ପରେ ପାହାଡ଼ପୁରଠାରେ ନିର୍ମିତ ହୋଇଥିବା ନୂତନ ସ୍କିଲ୍ ଟ୍ରେନିଂ ସେଣ୍ଟରକୁ ଉଦ୍ଘାଟନ କରିଥିଲେ। ସେଠାରୁ ବାଦାମ ପାହାଡ଼ ରେଳ ଷ୍ଟେସନକୁ ଗସ୍ତ କରି ଆୟୋଜିତ ସଭାରେ ଉଦ୍ବୋଧନ ରଖି ରେଳ ଏବଂ ଡାକ ଯୋଗାଯୋଗ ଯେକୌଣସି ଅଞ୍ଚଳର ବିକାଶର ପ୍ରଥମ ପାହାଚ ବୋଲି କହିବା ସହିତ ବାଦାମ ପାହାଡ଼ ସହିତ ରାଉରକେଲା, ଝାଡ଼ଖଣ୍ଡ ଏବଂ କଲିକତାକୁ ସଂଯୋଗ କରିବା ପାଇଁ ତିନୋଟି ନୂତନ ଟ୍ରେନ୍ର ଶୁଭାରମ୍ଭ କରି ଏହାଦ୍ୱାରା ଅଞ୍ଚଳବାସୀଙ୍କର ଗମନାଗମନରେ ସୁଧାର ଆସିବା ସହିତ ବ୍ୟବସାୟିକ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ସମ୍ଭବ ହୋଇପାରିବ ବୋଲି କହିଥିଲେ। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇ ନୂତନ ଯୋଜନା ଏବଂ ପର୍ଯ୍ୟାପ୍ତ ଆର୍ଥିକ ସହାୟତାମାନ ଯୋଗାଇ ଦେଉଛନ୍ତି। ତାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାରଙ୍କ ଭୂମିକାକୁ ମଧ୍ୟ ରାଷ୍ଟ୍ରପତି ପ୍ରଶଂସା କରିଥିଲେ। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ଦକ୍ଷିଣ ପୂର୍ବ ରେଳ ବିଭାଗର ରେଳ ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ଦିଲୀପ ପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।